ଏଲଜେପି ତରଫରୁ ବିଶ୍ୱ ଆଦିବାସୀ ଦିବସ ପାଳିତ। 9 ଅଗଷ୍ଟ 2021 ସ୍ଥାନୀୟ କେନ୍ଦୁଗୁଡ଼ା ଗ୍ରାମରେ ଏଲଜେପି ତରଫରୁ ଆଦିବାସୀ ଦିବସ ପାଳିତ ହୋଇଯାଇଛି। ଏଲଜେପି ଜିଲ୍ଲା ସଭାପତି ଯୋଗେଶ୍ୱର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ରାଜ୍ୟ ଉପସଭାପତି ଶିବରାମ ନାୟକ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ବହୁ ବିବର୍ତ୍ତନ ପଥ ଦେଇ ମାନବ ଜାତିର ଉତ୍ପତ୍ତି ଓ ବିକାଶ ହୋଇଛି। ନିଜ ସୃଷ୍ଟିଠାରୁ ଆରମ୍ଭ କରି ପରିପୂର୍ଣ୍ଣ ମଣିଷ ହେବା ପର୍ଯ୍ୟନ୍ତ ପ୍ରକୃତି ଉପରେ ଖୁବ୍ ନିର୍ଭର କରନ୍ତି ଓ ସେମାନଙ୍କୁ ଆଦିମ ଅଧିବାସୀ ବା ଆଦିବାସୀ କୁହାଯାଏ ବୋଲି ଉପସଭାପତି ତାଙ୍କ ବକ୍ତବ୍ୟରେ କହିଥିଲେ। ଏହି ଦିବସ ଉପଲକ୍ଷେ ବୃକ୍ଷରୋପଣ, ମାସ୍କ ଓ ସାନିଟାଇଜର ବଣ୍ଟନ ତଥା କୁଶାଡଙ୍ଗରୀଠାରେ ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଏଲଜେପି ଜିଲ୍ଲା କ୍ରୀଡ଼ା ମୁଖ୍ୟ ଦେବେନ୍ଦ୍ର ରାଉତ ସହଯୋଗ କରିଥିବା ବେଳେ ଜିଲ୍ଲା ସମ୍ପାଦକ ସୁତମ କୁମାର ନାୟକ ଉପସ୍ଥିତ ଥିବାବେଳେ ସୁଶାନ୍ତ ନାୟକ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।